ବିଜୟ ଉତ୍ସବ ପାଳିଲା ବିଜେପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପିର ବିଜୟ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ବିଶାଳ ରୋଡ ଶୋରେ ବିଜୟ ଉତ୍ସବକୁ ପାଳିଛି ବିଜେପି। ବିଜେପିର ନବନିର୍ବାଚିତ ବିଧାୟକ ଶତ୍ରୁଘ୍ନ ଜେନା ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଶାଳ ପଟୁଆର ସାଙ୍ଗକୁ ହଜାର ହଜାର ସଂଖ୍ୟକ ବିଜେପି କର୍ମୀଙ୍କ ରୋଡ ଶୋରେ କାମାକ୍ଷାନଗର ସହର ପରିକ୍ରମା କରାଯାଇଛି। କାମାକ୍ଷାନଗର ମହିମା ଟୁଙ୍ଗିଠାରୁ ଏହି ବିଜୟ ଉତ୍ସବ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଡିଜେ ଏବଂ ବାଦ୍ୟର ତାଳେ ତାଳେ ଝୁମିଥିଲେ ବିଜେପି କର୍ମୀ ଓ ନେତା। ତେବେ ବିଜେଡି ଗଡ଼ରେ ବିଜେପିର ବିଜୟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଯେହେତୁ 24 ବର୍ଷ ଧରି କାମାକ୍ଷାନଗର ବିଜେଡିର ଗଡ଼ ଥିଲା, ଆଉ ଏବେ କାମାକ୍ଷାନଗର ସହିତ ଓଡ଼ିଶାରେ ପୂରା ପରିବର୍ତ୍ତନ ହୋଇଛି, ସେଥିପାଇଁ ଏହି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
କଣ କହିବେ ସାଧାରଣ?
ନିଶ୍ଚିନ୍ତ ଭାବରେ ଆଜି ସମସ୍ତେ ବହୁତ ଉଲ୍ଲାସିତ ଅଛନ୍ତି, ଖୁସି ଅଛନ୍ତି। ଦୀର୍ଘ ଦିନ ଧରି, 20 ବର୍ଷ ଧରି ଏଠି ଯେଉଁ ଅନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଥିଲା, ଆକ୍ରମଣ ବି ଚାଲିଥିଲା, ନରହତ୍ୟା ଚାଲିଥିଲା, ବମିଂ ହେଉଥିଲା ଦିନ ଦ୍ୱିପହରେ। ତେଣୁ ସେଥିରୁ ତ୍ରାହି ପାଇଛନ୍ତି ସମସ୍ତେ। ସମସ୍ତେ ବହୁତ ଉଲ୍ଲସିତ ଅଛନ୍ତି ଏବଂ ମୁଁ କାମାକ୍ଷାନଗର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ଅନ୍ୟାୟ ବିରୁଦ୍ଧରେ ଅନେକ ଟଙ୍କା ମାନେ ଭୟ ଦେଖାଇ ଯାହା ବି ଦେଖାଇଥିଲେ, ସେ ତାକୁ ଭ୍ରୂକ୍ଷେପ ନ କରି ଭାରତୀୟ ଜନତା ପାର୍ଟି ଭୋଟ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ। ତେଣୁ ଆଜି ଆମେ ବହୁତ ଖୁସି। ଦୀର୍ଘ 25 ବର୍ଷ କଳୁଷିତ ସରକାର ଆଜି ହଟିଛି। ଆଜି ଓଡ଼ିଶାରେ ରାମରାଜ୍ୟ ଆସିଛି। ଓଡ଼ିଶାର ଉନ୍ନତି କିପରି ହେବ ଏବଂ ସମସ୍ତ ବିଶେଷ କରି ଆମ ଢେଙ୍କାନାଳ ଜିଲ୍ଲା ଆଜିରେ ବେଶୀ ସମସ୍ତ ପୁରା ଚାରୋଟି ଯାକ ଆସନ ପୁରା କ୍ଲିନ୍ ସୁଇପ୍ କରିଛି। ସେଥିପାଇଁ ଆମେ ଆହୁରି ଅତ୍ୟଧିକ ଅତ୍ୟଧିକ ଆନନ୍ଦିତ। ଏବଂ ଆମର ଯେଉଁ ନୂଆ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଜିତିଲେ, ତାଙ୍କ ଜିତିବାରେ ଆଉ ଏ ଅଞ୍ଚଳବାସୀଙ୍କର ଯେଉଁ ଯୋଗଦାନ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଏବଂ ମୋଦିଜୀଙ୍କର ଯେଉଁ ନୀତି ଅଛି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏବଂ ଏଇ ନୀତିରେ ଆମେ ଚାଲିବୁ। କାହା ସହିତ ବାଛ ବିଚାର ନାହିଁ। ବାସ୍ କିପରି କାମାକ୍ଷାନଗର ଉନ୍ନତି ହେବ ସେ ଦିଗରେ ଆଗାମୀ ଦିନରେ ଚେଷ୍ଟା କରିବୁ। ଏବଂ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ମଧ୍ୟ ଟିକେ ଅନୁରୋଧ କରିବି, ଆମର ବିଶେଷ କରି ସବୁଠୁ ଆମେ ବେଶୀ ହଇରାଣ ହେଉଛୁ ଏଇ କାମାକ୍ଷାନଗରରେ ରକ୍ତଭଣ୍ଡାର ଅଭାବ ହେତୁ। ତେଣୁ ରକ୍ତଦାନ କ୍ଷେତ୍ରରେ ବହୁତ ଅସୁବିଧା ହେଉଛି। ତେଣୁ ଏଠି ତୁରନ୍ତ ରକ୍ତଭଣ୍ଡାରଟିଏ ସ୍ଥାପନ କରାଗଲେ ସମସ୍ତେ କାମାକ୍ଷାନଗର ଅଞ୍ଚଳ କ'ଣ, ସମଗ୍ର ସବ୍ ଡିଭିଜନ ଅଞ୍ଚଳ ସମସ୍ତେ ଖୁସି ହେବେ ଏବଂ ସମସ୍ତେ ମଧ୍ୟ ଏହାର ଉପଯୁକ୍ତ ଲାଭ ପାଇପାରିବେ।